ପ୍ରଭାସଙ୍କ ଆଦିପୁରୁଷକୁ ନେଇ ଏନେଇ ବିବାଦ ଥମିବାର ନାଁ ଧରୁନି। ମାମଲା କୋର୍ଟରେ ମଧ୍ୟ ପହଞ୍ଚିଛି। ଫିଲ୍ମର ସଂଳାପକାର ମନୋଜ ମୁନ୍ତାସିରଙ୍କଠାରୁ ଆରମ୍ଭ କରି ଓମ୍ ରାଉତ ମଧ୍ୟ ଆଇନ ଘେରରେ ଅଛନ୍ତି। କିନ୍ତୁ ଚଳଚ୍ଚିତ୍ରର ସମସ୍ତ କଳାକାର ନିଜ ନିଜ ପରବର୍ତ୍ତୀ ଯୋଜନାରେ ବ୍ୟସ୍ତ ଅଛନ୍ତି। ପ୍ରଭାସ ମଧ୍ୟ ଏମିତି ଏକ ପ୍ରୋଜେକ୍ଟରେ ବ୍ୟସ୍ତ ଅଛନ୍ତି, ଯାହା ଖୁବ୍ ଦମଦାର ହେବ ବୋଲି କୁହାଯାଉଛି। ଏ ପ୍ରିୟ ତାରକା ପରବର୍ତ୍ତୀ ସମୟରେ ସାଲାର ଏବଂ ପ୍ରୋଜେକ୍ଟ କେରେ ନଜର ଆସିବେ। ଏଥିରୁ ଗୋଟିଏ ସବୁଠାରୁ ମହଙ୍ଗା ଭାରତୀୟ ଚଳଚ୍ଚିତ୍ର ହେବ ବୋଲି କୁହାଯାଉଛି। ଏହାରି ଭିତରେ ପ୍ରଭାସଙ୍କ ଆଗାମୀ ଚଳଚ୍ଚିତ୍ର ପ୍ରୋଜେକ୍ଟ କେକୁ ନେଇ ବରିଷ୍ଠ ନିର୍ଦ୍ଦେଶକ ତମାରେଡ୍ଡି ଫିଲ୍ମର ବକ୍ସ ଅଫିସ ସମ୍ଭାବନାକୁ ନେଇ ଏକ ସମ୍ବେଦନଶୀଳ ଦାବି କରିଛନ୍ତି। ନାଗ ଅଶ୍ୱିନୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ପ୍ରୋଜେକ୍ଟରେ ଏକ ଜବରଦସ୍ତ ଷ୍ଟାରକାଷ୍ଟ ଅଛନ୍ତି, ଯେଉଁଥିରେ ଅମିତାଭ ବଚ୍ଚନ, ପ୍ରଭାସ, ଦୀପିକା ପାଦୁକୋନ ଏବଂ ଦିଶା ପାଟାନୀଙ୍କୁ ଦେଖିବାକୁ ମିଳିବ। ନିକଟରେ ଜଣାଶୁଣା ଅଭିନେତା କମଲ ହାସନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏପରି ଟିମ୍କୁ ନେଇ ତିଆରି ହେଉଥିବା ଫିଲ୍ମକୁ ନେଇ ଅଧିକ ଆଶା ତ କରାଯିବ। ଏହା ସହିତ ଫିଲ୍ମଟି ଭାରତୀୟ ସିନେମାର ସବୁ ରେକର୍ଡକୁ ଭାଙ୍ଗିଦେବା ମଧ୍ୟ ଆଶ୍ଚର୍ଯ୍ୟଜନକ ନୁହେଁ। ନାଗ ଅଶ୍ୱିନୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ପ୍ରୋଜେକ୍ଟ କେକୁ ନିର୍ଦ୍ଦେଶକ ତମାରେଡ୍ଡି ପ୍ରଶଂସା କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ପ୍ରଭାସଙ୍କ ଅଭିନୟ ଏବଂ ଏକ ଭଲ କାହାଣୀ ଏହାକୁ ଦମଦାର କରିଦେବ ଏବଂ ଏହା ନିଶ୍ଚିତ ପ୍ରଥମ ଦିନରେ 500 କିମ୍ବା 600 କୋଟି ଛୁଇଁବ। ଏକ ରିପୋର୍ଟ ଅନୁଯାୟୀ ତମାରେଡ୍ଡି କହିଛନ୍ତି, ପ୍ରୋଜେକ୍ଟ କେ ନାଗ ଅଶ୍ୱିନୀଙ୍କ ଫିଲ୍ମରେ ପ୍ରଭାସ, ଅମିତାଭ ବଚ୍ଚନ ଏବଂ ଦୀପିକା ପାଦୁକୋନ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ନିକଟରେ କମଲ ହାସନ ମଧ୍ୟ ଏହାର ଏକ ଅଂଶ ହୋଇଛନ୍ତି। ଯଦି ସେମାନେ ଫିଲ୍ମକୁ ଠିକ୍ ଭାବରେ ଉପସ୍ଥାପନ କରିପାରିବେ, ତେବେ ଏହା ବିଶ୍ୱ ବକ୍ସ ଅଫିସର ତାଲିକାର ଶୀର୍ଷରେ ରହିବାର ସମ୍ଭାବନା ଅଛି। କାରଣ ମୁଁ ସେଟ୍କୁ ଯାଇ ନାଗ ଅଶ୍ୱିନୀଙ୍କ ଦ୍ୱାରା ଚଳଚ୍ଚିତ୍ରଟି କିପରି ତିଆରି ହେଉଛି ତାହା ଦେଖିବା ପରେ ଏହା କହୁଛି। ତମାରେଡ୍ଡି ହେଉଛନ୍ତି ସିଏ ଯିଏ ଓସ୍କାର ଅଭିଯାନ ପାଇଁ 80 କୋଟି ଟଙ୍କା ଖର୍ଚ୍ଚ କରିବା ନେଇ ଟ୍ରିପଲ୍ ଆର୍ ନିର୍ମାତାଙ୍କୁ ସମାଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରୋଜେକ୍ଟ କେରେ ପ୍ରଶଂସା କରୁଛନ୍ତି। ସେହି ଫିଲ୍ମକୁ ବନେଇ ଆହୁରି କହିଛନ୍ତି, ମୋର ବିଶ୍ୱାସ ଅଛି ଯେ ଯଦି ଫିଲ୍ମକୁ ସଠିକ୍ ଭାବେ ରିଲିଜ୍ କରାଯାଏ, ତେବେ ଏହା ଏକ ବିଶ୍ୱ ଚଳଚ୍ଚିତ୍ର ହେବ, ଯାହା ବିଶ୍ୱ ସ୍ତରରେ ରେକର୍ଡ ମଧ୍ୟ ଭାଙ୍ଗିବ। Bureau report, MTC news.